ଆତ୍ମନିର୍ଭରଶୀଳ ହେବେ ଛାତ୍ରଛାତ୍ରୀ। ବୈଷୟିକ ଶିକ୍ଷାଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ଆଧାର କରି ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ରାଜ୍ୟ ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା। ରୋଜଗାରକ୍ଷମ ହେବାକୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି ସମସ୍ତ ସୁବିଧା। ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋଚନା କରିଛନ୍ତି ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ବିଭିନ୍ନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ସହିତ କରିଛନ୍ତି ଆଲୋଚନା। ବିପିୟୁଟିର ବିଟେକ୍ ଏବଂ ଏମ୍ଟେକ୍ରେ ନୂଆ 5ଟି ବିଭାଗ ଖୋଲାଯାଇଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକଟ କରିଛନ୍ତି। ରାଉରକେଲାରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଏକ ସବଡିଭିଜନ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ଆରମ୍ଭ କରି ହୋଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବିପିୟୁଟି ଆହୁରି ତାର କାର୍ଯ୍ୟକ୍ରମରେ ଟେକ୍ନିକାଲ ଏଜୁକେସନ୍ ଯେଉଁ ଲକ୍ଷ୍ୟ ନେଇକି ବିପିୟୁଟି ଗଠନ କରାଯାଇଥିଲା, ସେ ଲକ୍ଷ୍ୟରେ କେମିତି ଆମେ ପହଞ୍ଚିବା, modern infrastructure, latest equipment, latest technology ଯାହା ଯାହା ରହିଛି ବିପିୟୁଟି ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ପିଲାମାନେ କେମିତି ବେଷ୍ଟ ଏଜୁକେସନ୍ ପାଇପାରିବେ, ଟେକ୍ନିକାଲ ଏଜୁକେସନ୍, ସେ ଦିଗରେ ଯାହା ଆବଶ୍ୟକତା ରହିଛି ବିପିୟୁଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ସବୁବେଳେ ତାଙ୍କର ତତ୍ପରତାର ସହିତ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଅନୁମୋଦନ ଦେଉଛନ୍ତି ସବୁବେଳେ ବିପିୟୁଟିକୁ ଆହୁରି ଆକ୍ଟିଭେଟ୍ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ ଯେଉଁ ହିସାବରେ ପିଲାମାନେ ଏଠି ସିନସିୟର ଅଛନ୍ତି ଏବଂ ଆଗାମୀ ଦିନରେ ପ୍ରପୋଜାଲ ଥିଲା ପ୍ରିନ୍ସିପାଲମାନଙ୍କର ଆଉ ଟିକେ କ୍ୱାଲିଟି ଅପଗ୍ରେଡେସନ୍ ପାଇଁ ଏବଂ ତାପରେ ବିଶେଷ କରିକି skill upgradation centre, world skill centre ଯେମିତି ଭୁବନେଶ୍ୱରରେ ହେଇଛି, ରାଉରକେଲା ହେଉଛି ଆପଣ ଇସ୍ପାତ କାରଖାନା, ଇସ୍ପାତ ନଗରୀ, ତେଣୁ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଆବଶ୍ୟକତା ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ସେ ଆଲୋଚନା କରିକି ଉଚିତ ପଦକ୍ଷେପ ନେବେ।
ପିଲାମାନେ ଖାଲି ପାଠ ପଢ଼ିଲେ 100% ଏମ୍ପ୍ଲୟମେଣ୍ଟ ହେବେ, that is in government sector is not possible. Actually they have to create their own employment. ସେମାନେ ନିଜେ ଏମ୍ପ୍ଲୟମେଣ୍ଟ ହେବା ସହିତ ଅନ୍ୟକୁ ଏମ୍ପ୍ଲୟମେଣ୍ଟ ଦେବେ। ସେଇ ହୁନର, ସେଇ କଳା ବା ସେଇ ସଂସ୍କୃତି ତାଙ୍କ ଭିତରେ ଜଗେଇବା ପାଇଁ ଯେଉଁ ସାର୍ ଆଜି ଆମକୁ ନିର୍ଦ୍ଦେଶ ଦେଲେ, ତାକୁ ମୁଁ ନିଶ୍ଚୟ ପରିଣତ କରିବି କାମରେ। Classroom beyond the classroom ଅନ୍ୟ କରିକୁଲମ୍ ନିଶ୍ଚୟ ଇମ୍ପାର୍ଟ କରାଯିବ। ସେଟାକୁ ଆମେ ନିଶ୍ଚୟ ଆମ ଡ୍ୟୁଟି ହିସାବରେ ନେଇଛୁ, ଏଟା କରିବୁ, କରିକି ଦେଖେଇବୁ।
ରାଜ୍ୟ ସରକାର ଯେମିତି ଉକ୍ତି ଯୁକ୍ତି କରୁଛନ୍ତି, ତ ଆମର କେତେ ବହୁତ ସାରା ପ୍ଲେସମେଣ୍ଟ ଏବେ ବାହାରୁଛି, ବହୁତ କିଛି ଏବେ ବାହାରୁଛି। ତ ସେଇଥିପାଇଁ ଆମେ ଏବେ ଇଲେକ୍ସନ୍ ଆସିଲା, ଆମେ ବହୁତ କିଛି ପୋଷ୍ଟିଂ ବାହାରୁଛି, ତ ସେଇ ପୋଷ୍ଟିଂ ଆମେ ଗ୍ରାଜୁଏଟ୍ କରୁଛୁ। ଆଉ ତାପରେ ଆମର ଇଣ୍ଟର୍ନସିପ୍ ବି କରିଛନ୍ତି ସାର୍। ତ ତାପରେ ଆମେ ଏଣ୍ଟରପ୍ରିନରସିପ୍ ବି ସାର୍ ବହୁତ କରେଇଛନ୍ତି, ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ୍ ବି ବହୁତ କରାଉଛନ୍ତି। ତ ଆମେ ଏଣ୍ଟରପ୍ରିନରସିପ୍ ଉପରେ ଯେତେ ଆମେ ଭଲ ଆଇଡ଼ିଆ କରିବା, ତ ଆମର ପ୍ଲେସମେଣ୍ଟ ବି ସେତିକି ବଢ଼ିବ ଆଉ ଆମର ଯୋଗ୍ୟତା ବି ସେତିକି ବଢ଼ିବ।